ଆଫଗାନ ସ୍ଥିତିକୁ ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶକୁ ସମ୍ବୋଧିତ କରି କହିଲେ, ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ଏବେ ବି କାଏମ। ପଳାତକ ରାଷ୍ଟ୍ରପତି ଘନିଙ୍କ ଉପରେ ଲଦିଲେ ଦୋଷ। ଆଫଗାନିସ୍ତାନ ଦଖଲ ପରେ ଆଜି ଦୋହାରୁ କାବୁଲ ଆସିପାରନ୍ତି ତାଲିବାନ ନେତା। ହୋଇପାରେ କିଛି ବଡ଼ ଘୋଷଣା। ମୁଲ୍ଲା ବରାଦର ହୋଇପାରନ୍ତି ରାଷ୍ଟ୍ରପତି। ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ସନ୍ଧ୍ୟାରେ ଉଭୟ ପୁରୁଷ ଓ ମହିଳା ହକି ଦଳର ଖେଳାଳିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଖେଳାଳି ରହିବା ପାଇଁ ରାଜଧାନୀର ସାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁରରୁ ଆସିଲା ପୁଣି ରକ୍ତ ଅଭାବର ଖବର। ଜିଲ୍ଲା ମୁଖ୍ୟାଳୟ ରକ୍ତଭଣ୍ଡାରରେ ରୋଗୀଙ୍କୁ ମିଳୁନି ରକ୍ତ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିବା ପାଇଁ ହାତ ଯୋଡ଼ି ଅନୁରୋଧ କଲେ ରକ୍ତଭଣ୍ଡାର ଦାୟିତ୍ୱରେ ଥିବା ଅଧିକାରୀ। ଏବଂ ଲର୍ଡସ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଇଂଲଣ୍ଡ ସହ 51 ରନ୍ରେ ପରାସ୍ତ। 5 ଟିକିଆ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-0 ଆଗୁଆ।